ଜଣେ ଲୋକ ମଦ ଖରାପ ବୋଲି ଜାଣିଥିଲେ ମଧ୍ୟ କାହିଁକି ମଦ ପିଇଥାଏ? ଯଦି ମଦ ଏତେ ଖରାପ, ତାହେଲେ ସରକାର ମଦକୁ ବ୍ୟାନ୍ କରୁନାହାନ୍ତି କାହିଁକି? ବାସ୍ତବରେ ମଦୁଆ କାହାକୁ କୁହାଯାଏ? କ'ଣ ପ୍ରକୃତରେ ଜଣେ ଚାହିଁଲେ ନିଶା ଛାଡ଼ିପାରିବ କି, ନା ନିଶା ଛାଡ଼ିବା ଅସମ୍ଭବ? ଏବଂ ସବୁଠୁ ବଡ଼ ପ୍ରଶ୍ନ, କେମିତି ଛାଡ଼ିବେ ନିଶା? ନିଶା ଛାଡ଼ିବାର ସବୁଠୁ ସହଜ, ସରଳ ଏବଂ ପ୍ରାକ୍ଟିକାଲ ଉପାୟ କ'ଣ, ଯାହାଦ୍ୱାରା ଯେ କେହି ନିଶା ଛାଡ଼ିପାରିବ? ଆଜିର ଏହି ଭିଡ଼ିଓରେ ଏସବୁ ପ୍ରଶ୍ନର ମିଳିବ ସଠିକ୍ ଉତ୍ତର ଏବଂ ଭିଡ଼ିଓର ଶେଷରେ ମୁଁ କହିବି ନିଶା ଛାଡ଼ିବାର ଜବରଦସ୍ତ ଉପାୟ। ଯଦି ଆପଣ ଭିଡ଼ିଓକୁ ଧ୍ୟାନ ସହକାରେ ଦେଖିବେ, ତାହେଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ମାନେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ମନକୁ ସ୍ଥିର କରି ରେଡ଼ି ହେଇଯାଆନ୍ତୁ। ଆଖି ଖୋଲିଦେବ ଏହି ଭିଡ଼ିଓ ଏବଂ ହୁଏତ ଆଖିରୁ ଲୁହ ମଧ୍ୟ ବାହାରି ଯାଇପାରେ ଆପଣଙ୍କର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଓଡ଼ିଶାର ସବୁଠୁ ପ୍ରାକ୍ଟିକାଲ ଭିଡ଼ିଓ। ଆପଣ ଲକ୍ଷ୍ୟ କରିଥିବେ ଯେ କ୍ଷୀରବାଲା ବୁଲି ବୁଲି କ୍ଷୀର ବିକେ, କିନ୍ତୁ ମଦ ଦୋକାନୀ ପାଖକୁ ଲୋକେ ବୁଲି ବୁଲି ଆସନ୍ତି ଏବଂ ମଦ ଦୋକାନୀ ଏସି ଦୋକାନରେ ବସି ମଦ ବିକେ। ଏଥିରୁ ସ୍ପଷ୍ଟ ଯେ ଖରାପ ଜିନିଷର ପ୍ରଭାବ ଜଲ୍ଦି ଜଲ୍ଦି ହେଇଥାଏ। ମୁଁ ଜାଣିଛି ଯେ ଆପଣ ମଦ ଖରାପ ବୋଲି ଭଲ ଭାବରେ ଜାଣିଛନ୍ତି ଏବଂ ବେଳେବେଳେ ଛାଡ଼ିଦେବି ବୋଲି ମଧ୍ୟ ଭାବନ୍ତି, କିନ୍ତୁ ଛାଡ଼ିପାରନ୍ତି ନାହିଁ। ମଦ, ସିଗାରେଟ୍ ଖରାପ ବୋଲି ଜାଣିଛନ୍ତି ବୋଲି ତ ଆପଣ ଯେତେବେଳେ ମଦ ପିଇବା ଆରମ୍ଭ କରିଥିଲେ, ସେତେବେଳେ ଲୁଚି ଲୁଚି ପିଉଥିଲେ, କାଳେ ବାପା ଦେଖିଦେବେ କି ଏପରି ଭାବୁଥିଲେ। କିନ୍ତୁ ବାରମ୍ବାର ପିଇ ପିଇ ଏବେ ଆପଣଙ୍କର ତାହା ଏକ ଅଭ୍ୟାସରେ ପରିଣତ ହୋଇସାରିଛି ଏବଂ ଆପଣଙ୍କୁ ମଦ ପିଇବାଟା ଏତେ ଖରାପ ଭଳିଆ ଲାଗୁ ହିଁ ନାହିଁ। କିନ୍ତୁ ଆପଣ ମନେ ରଖନ୍ତୁ ଯେ ଏହି ଶରୀର ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। କାରର ଏକ ପାର୍ଟ ଖରାପ ହେଇଗଲେ ଆଉ ଏକ ନୂଆ ପାର୍ଟ ଲଗାଇ ହେବ, କିନ୍ତୁ ଶରୀର କିଡ଼ନୀ କିମ୍ବା କୌଣସି ଅଙ୍ଗ ଖରାପ ହେଲେ କ'ଣ ଆପଣ ନୂଆ ଏକ ଅଙ୍ଗ ଆଣି ଲଗାଇଦେବେ ବା ନୂଆ ଶରୀରକୁ ବନେଇଦେବେ କି? ପ୍ରକୃତ କଥା ହେଲା, ଯେଉଁ ଜିନିଷ ଆମ ପାଖରେ ଥାଏ ତାର ମୂଲ୍ୟ ଆମକୁ ଜଣାପଡ଼େ ନାହିଁ। ଯେତେବେଳେ ଆପଣଙ୍କ ଶରୀର ଖରାପ ହେଇଯିବ, କିଡ଼ନୀ, ଲିଭର ଖରାପ ହେଇଯିବ, ତାପରେ ଆପଣ ଠିକ୍ ବୁଝିପାରିବେ ଯେ ସୁସ୍ଥ ଜୀବନ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ଏପରି ହେଉ ବୋଲି କହୁନି, ମୁଁ ତ ଆପଣଙ୍କୁ କେବଳ ସଚେତନ କରିବା ପାଇଁ ଛୋଟ ପ୍ରୟାସ କରୁଛି। ତା ଛଡ଼ା ଆପଣ ଜଣେ ଭଦ୍ର ଲୋକ, ବୁଝିବା ସୁଝିବା ଲୋକ, ଆପଣଙ୍କର ବ୍ୟବହାର ଭଲ, ଆପଣ ଆପଣଙ୍କର ପରିବାର ଏବଂ ପୁଅ ଝିଅକୁ ବହୁତ ଭଲ ପାଆନ୍ତି। ଖାଲି ନିଶା ସେବନର ଖରାପ ଅଭ୍ୟାସ ରହିଯାଇଛି ସିନା। ତେଣୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଜଣେ ଲୋକ ନିଶା ସେବନ କାହିଁକି କରନ୍ତି। ଅଧିକାଂଶ ଲୋକ ଖରାପ ସାଙ୍ଗମାନଙ୍କ ପ୍ରଭାବରେ ହିଁ ନିଶା ସେବନ କରନ୍ତି। ଆପଣ କହିବେ, ମୋ ସାଙ୍ଗଟି ଏତେ କରି କହୁଛି, ମୁଁ ତା'ର ସାଙ୍ଗ ହିସାବରେ ଯଦି ତା କଥା ମାନିବିନି, ନ ଶୁଣିବି, ତାହେଲେ ସେ ଖରାପ ଭାବିବନି? ଓକେ, ସେ ବି ତ ଆପଣଙ୍କର ସାଙ୍ଗ। ଆପଣ ତାକୁ ନିଶା ବନ୍ଦ କରିବା ପାଇଁ କୁହନ୍ତୁ, ସେ ଶୁଣିବ କି? ଶୁଣିବନି ନା। ଯଦି ଆପଣ ଭଲ କହିଲେ ମଧ୍ୟ ସେ ସାଙ୍ଗ ହିସାବରେ ତାହା ମାନିପାରିବନି, ତାହେଲେ ସେ ଖରାପ କହିଲେ ମଧ୍ୟ ଆପଣ କେମିତି ତା କଥାକୁ ମାନି ଯାଉଛନ୍ତି? ଆରେ, ପ୍ରକୃତ ସାଙ୍ଗ ତ କହିବ, ସାଙ୍ଗ, ମୁଁ ମଦ ପିଇ ପିଇ ବର୍ବାଦ ହେଇଗଲିଣି, ତେଣୁ ତୁ ପିଇବୁନି, ଏପରି କହିବ। ଆଉ ହଁ, ମଦ ବା ସିଗାରେଟ୍ କେବଳ ପୁରୁଷ ନୁହନ୍ତି, କେତେକ ମହିଳା ମଧ୍ୟ ପିଅନ୍ତି। ଆପଣ ପ୍ରଥମେ ପ୍ରଥମେ ଭାବିଥିବେ ଯେ ମୁଁ ଥରେ ଖାଲି ଅଳ୍ପ ଚାଖି କରି ଦେଖେ, ତାପରେ ମୁଁ ଛାଡ଼ିଦେବି। ଏପରି ପରୀକ୍ଷା କରିବା ଭାବନାରେ ଅନେକ ଅନେକ ବ୍ୟକ୍ତି ଏହି ନିଶା ସେବନ କରନ୍ତି ଏବଂ ଏହାକୁ ଫ୍ୟାସନ୍ ବୋଲି ଭାବନ୍ତି। କେତେଜଣ ହତାଶ ହେଇ, ଚିନ୍ତାରେ, ଯନ୍ତ୍ରଣା ମୁକ୍ତି ପାଇବାର ମିଛ ଆଶାରେ, ବେକାରୀ ହେଇ କିମ୍ବା ସଚେତନତାର ଅଭାବରୁ ନିଶା ସେବନ କରନ୍ତି। ବହୁତ ହେଇଗଲା ଏ ବିଷୟରେ ଚର୍ଚ୍ଚା। ଏବେ ଆମେ ଜାଣିବା, ଯଦି ମଦ ଏତେ ଖରାପ, ତାହେଲେ ସବୁ ରାଜ୍ୟ ସରକାର ଏହାକୁ ସମ୍ପୂର୍ଣ୍ଣ ବନ୍ଦ ବା ବ୍ୟାନ୍ କରୁନାହାନ୍ତି କାହିଁକି? ହଁ, ଆପଣ ଠିକ୍ କହିଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ମଦରୁ ମିଳୁଥିବା ରାଜସ୍ୱ ବା ଟଙ୍କା। ମଦ ବ୍ୟାନ୍ କରିବା ତ ଦୂରର କଥା, ଯେତେବେଳେ କରୋନାର ସମୟ ଥିଲା, ସେହି ସମୟରେ ସବୁ ଦୋକାନ ବନ୍ଦ ଥିଲା, କିନ୍ତୁ ମଦ ଦୋକାନ ଖୋଲା ଥିଲା। ଦ୍ୱିତୀୟ କାରଣ ହେଲା, ଯେହେତୁ ଲୋକମାନେ ମଦ ବା ନିଶାକୁ ବହୁତ ବର୍ଷ ହେଲା ପିଇ ଆସୁଛନ୍ତି, ତେଣୁ ଏହାକୁ ହଠାତ୍ ବନ୍ଦ କଲେ ଲୋକେ ଏହାକୁ ପସନ୍ଦ କରିବେନି ଏବଂ ସରକାରକୁ ଭୋଟ ମଧ୍ୟ ଦେଇ ନପାରନ୍ତି। ତା ଛଡ଼ା ଯଦି ମଦ ବନ୍ଦ କରି ଦିଆଗଲା, ତାହେଲେ ଅନେକ ବେଆଇନ ମଦ ବିକ୍ରି ବା ନିଶାର ଚୋରା ଚାଲାଣ ହେଇପାରେ ଏବଂ ଅପରାଧ ମଧ୍ୟ ବଢ଼ିପାରେ। ଯେମିତିକି ଆମ ଦେଶରେ ବିହାର, ଗୁଜୁରାଟ, ମିଜୋରାମ, ନାଗାଲାଣ୍ଡ ପରି ରାଜ୍ୟରେ ମଦ ସମ୍ପୂର୍ଣ୍ଣ ବ୍ୟାନ୍ ହେଇଛି, କିନ୍ତୁ ସେଠାରେ ମଧ୍ୟ ନିଶାର ଚୋରା ଚାଲାଣର ଅଭିଯୋଗ ଆସୁଛି। ତା ଛଡ଼ା ମଦ ପିଇବା ଆପଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ତେଣୁ ସରକାର ଏହାକୁ ସମ୍ପୂର୍ଣ୍ଣ ବନ୍ଦ ନକରି ନିୟମ, ଶିକ୍ଷା ଏବଂ ସଚେତନତା ଦ୍ୱାରା ଏହାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ତ ନିଜେ ଦେଖିଛନ୍ତି, ସିଗାରେଟ୍ ପ୍ୟାକେଟରେ ମଧ୍ୟ କ୍ୟାନ୍ସର ଚିତ୍ର ଦିଆଯାଇଥାଏ ସଚେତନ ହେବା ପାଇଁ। ଏତେ ସବୁ ବୁଝିସାରିଲା ପରେ ଆପଣ ଏବେ ଜାଣନ୍ତୁ ଯେ ମଦୁଆ କାହାକୁ କୁହାଯାଏ ଏବଂ ଜଣେ ଚାହିଁଲେ ନିଶା ଛାଡ଼ିପାରିବ କି? ଯେଉଁ ବ୍ୟକ୍ତି ନିଶା ସେବନ କରି ନିଜର ସ୍ୱାସ୍ଥ୍ୟ, ପାରିବାରିକ ସମ୍ପର୍କ, କର୍ମକ୍ଷେତ୍ର ଏବଂ ଆର୍ଥିକ ସ୍ଥିତିକୁ ଖରାପ କରି ବାରମ୍ବାର ନିଶା ସେବନ ବା ମଦ ପିଅନ୍ତି ବା ପିଏ, ତାକୁ ନିଶାସକ୍ତ ବା ମଦୁଆ କୁହାଯାଏ।
ଏବଂ ଜଣେ ଦୃଢ଼ ମନୋବଳ ଏବଂ ଧୈର୍ଯ୍ୟର ସହିତ ନିରନ୍ତର ଉଦ୍ୟମ କଲେ ନିହାତି ନିଶା ଛାଡ଼ିପାରିବ। କାହାକୁ ମଦୁଆ କୁହାଯାଏ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିପରି ନିଶା ଛାଡ଼ିବେ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବେ ଆମେ ଜାଣିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମାନେ ଆପଣ ନିଶା ଛାଡ଼ିବେ କିପରି। ପ୍ରଥମେ ଆପଣ କାହିଁକି ନିଶା ଛାଡ଼ିବାକୁ ଚାହୁଁଛନ୍ତି ତାର କାରଣ ଲେଖନ୍ତୁ ଏବଂ ଏକ ଟାର୍ଗେଟ୍ ସେଟ୍ କରନ୍ତୁ ଯେ କେବେଠୁ ଛାଡ଼ିବେ ଏବଂ ଆସ୍ତେ ଆସ୍ତେ କିପରି କମାଇବେ। କାରଣ ଯିଏ ଯେତେ ଯାହା କହିଥିଲେ ବି ହଠାତ୍ ନିଶା ଛାଡ଼ି ହେବ ନାହିଁ। ଯେପରି ଏକ ଗଛ ଛୋଟ ହୋଇଥିଲେ ସହଜରେ ଓପାଡ଼ି ହେଇଯାଏ ଏବଂ ଗଛ ଯେତେ ବଡ଼ ହେଇ ହେଇଯିବ, ଓପାଡ଼ିବାଟା ସେତେ କଷ୍ଟ ହେଇ ହେଇଯିବ। ଠିକ୍ ସେହିପରି ଯଦି ଆପଣ ବହୁତ ଦିନ ବା ବହୁତ ବର୍ଷ ହେଲା ପିଉଛନ୍ତି, ତାହେଲେ ଛାଡ଼ିବାଟା ଟିକେ କଷ୍ଟ ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଥରେ ଚିନ୍ତା କରନ୍ତୁ ନିଜର ପରିବାର ବିଷୟରେ। କାରଣ ଆପଣ କହୁଛନ୍ତି, ମୁଁ ମୋ ଟଙ୍କାରେ ମଦ ପିଉଛି, ତୁ କିଏ କହିବାକୁ? କିନ୍ତୁ ଆପଣଙ୍କର ଟଙ୍କା କ'ଣ ଆପଣଙ୍କର ପରିବାର ଟଙ୍କା ନୁହଁ? ତା ଛଡ଼ା ଆପଣ ପିଇବା ଦ୍ୱାରା ପରିବାର ସଦସ୍ୟ ମାନେ ସ୍ତ୍ରୀ ଏବଂ ଛୁଆ ପିଲା ମଧ୍ୟ ହଇରାଣ ହେଉଛନ୍ତି। ବେଳେବେଳେ ଆପଣଙ୍କ ନିଜ ପୁଅ ଝିଅ ମଧ୍ୟ ଆପଣଙ୍କୁ ନିଶା ପିଇଥିଲେ ଡରନ୍ତି। ଆପଣଙ୍କର ଏପରି ବ୍ୟବହାର ତାଙ୍କ କଅଁଳ ମନରେ କ'ଣ କିପରି ପ୍ରଭାବ ପକାଉଥିବ, ଆପଣ କେବେ ଚିନ୍ତା କରିଛନ୍ତି କି? ନା, ଆପଣଙ୍କୁ ତ ଏତିକି ଭାବିବାର ସମୟ ବି ମିଳିନଥିବ ନା। ଆପଣଙ୍କୁ ଖରାପ ଲାଗିପାରେ, ତଥାପି ଶୁଣନ୍ତୁ। ଆଗକୁ ଶୁଣିଲେ ଆପଣ ଠିକ୍ ବୁଝିପାରିବେ। ନିଶା ଦ୍ୱାରା ହେଉଥିବା ଖରାପ ପ୍ରଭାବକୁ ଭଲ ଭାବରେ ଅନୁଭବ କରନ୍ତୁ। ଏହାପରେ ଯଦି ଆପଣ ଘରେ ମଧ୍ୟ ନିଶା ରଖନ୍ତି, ତାକୁ ତୁରନ୍ତ ବାହାର କରିଦିଅନ୍ତୁ ଏବଂ ପରିବେଶକୁ ଆଧ୍ୟାତ୍ମିକ କରନ୍ତୁ। ଘରେ ଦେବାଦେବୀଙ୍କ ଫଟୋ ରଖି ମଝି ମଝିରେ ଯଦି ପାରିବେ ପ୍ରତିଦିନ ପୂଜା କରନ୍ତୁ ଏବଂ ସେହି ପବିତ୍ର ଦିନଗୁଡ଼ିକରେ ନିଶା ନ ଖାଇବାକୁ ଚେଷ୍ଟା କରନ୍ତୁ। ଖରାପ ସାଙ୍ଗମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ନିଜକୁ ବ୍ୟସ୍ତ ରଖନ୍ତୁ। ଆପଣ ମନେ ପକାନ୍ତୁ, ପିଲାଦିନ କେତେ ଖେଳ ଖେଳୁଥିଲେ, ଚିତ୍ର କରୁଥିଲେ, ନାଚୁଥିଲେ, ଗାଉଥିଲେ, ଗାଁରେ ବୁଲୁଥିଲେ। ଆଜି ଆପଣ ସବୁ ତାକୁ କାମ କାମ ହେଇ ଭୁଲି ଯାଇଛନ୍ତି। ସେସବୁ ମନେ ପକାନ୍ତୁ ଏବଂ ସମୟ ମିଳିଲେ ଏସବୁ ମଧ୍ୟରୁ ଆପଣଙ୍କୁ ଯାହା ଭଲ ଲାଗୁଛି ତାକୁ କରନ୍ତୁ ଏବଂ ପ୍ରତିଦିନ ଯୋଗ ବ୍ୟାୟାମ କରନ୍ତୁ। ଆପଣ ଏବେ ଭାବୁଥିବେ, ମୋର ତ ଟାଇମ୍ ନାହିଁ। ଏପରି ବାହାନା କରନ୍ତୁନି। ଯଦି ଆପଣଙ୍କ ମନରୁ ଆପଣ ନିଶା ଛାଡ଼ିବାକୁ ଚାହୁଁଥିବେ, ତାହେଲେ ଆପଣ ନିହାତି ସମୟ ବାହାର କରି କରିପାରିବେ। ଅତି କମ୍ରେ ଦିନକୁ ଅଧା ଘଣ୍ଟା ନହେଲେ 15 ମିନିଟ୍ ହେଲେ କରନ୍ତୁ। କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆସେ। ତେଣୁ ଚିହ୍ନଟ କରନ୍ତୁ କେଉଁ କଥା ଘଟିଲେ ଆପଣ ପିଇବାକୁ ଇଚ୍ଛା କରନ୍ତି, ସେସବୁକୁ ହଟାନ୍ତୁ। ଯଦି ଆପଣଙ୍କୁ ଭୋକ ଲାଗୁଥିଲେ ସିଗାରେଟ୍ ପିଇବାକୁ ଇଚ୍ଛା ହୁଏ, ତେବେ ସର୍ବଦା ଖାଦ୍ୟ ଭଲ ଭାବରେ ଖାଆନ୍ତୁ ଏବଂ ତଥାପି ଇଚ୍ଛା ହେଲେ ଅନ୍ୟ କ'ଣ ଭଲ ଜିନିଷ ଖାଇ ନିଜର ଇଚ୍ଛା ବା ଭୋକକୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଆପଣଙ୍କର ସାଙ୍ଗମାନେ ବାଧ୍ୟ କରନ୍ତି, ତ ତାଙ୍କ ସହିତ କମ୍ ଭେଟ ହୁଅନ୍ତୁ। ଏପରି ଆପଣ ନିଶା ପିଇବାକୁ ଉତ୍ସାହିତ କରୁଥିବା ଘଟଣାଗୁଡ଼ିକୁ ଚିହ୍ନଟ କରନ୍ତୁ ଏବଂ ଅଟକାଇବାକୁ ଚେଷ୍ଟା କରନ୍ତୁ। ଏପରି ଛାଡ଼ିବା ସମୟରେ ଆପଣଙ୍କୁ କିଛି ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ଭୟଭୀତ ହୁଅନ୍ତୁନି। ଆବଶ୍ୟକ ସ୍ଥଳେ ଭଲ ସାଙ୍ଗ ଏବଂ ପରିବାର ବର୍ଗଙ୍କ ସାହାଯ୍ୟ ନିଅନ୍ତୁ ଏବଂ ନିରାଶ ହୁଅନ୍ତୁନି, କାରଣ ଆପଣଙ୍କ ପୂର୍ବରୁ ମଧ୍ୟ ଅନେକ ବ୍ୟକ୍ତି ନିଶାମୁକ୍ତ ହୋଇଛନ୍ତି। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆବଶ୍ୟକ ସ୍ଥଳେ ନିଶା ନିବାରଣ କେନ୍ଦ୍ରକୁ ଯାଆନ୍ତୁ। ନିଜ ଶରୀରରେ ହେଉଥିବା ଭଲ ପରିବର୍ତ୍ତନକୁ ଅନୁଭବ କରି ଆଗକୁ ମାଡ଼ି ଚାଲନ୍ତୁ। ଶେଷରେ ମୁଁ ଏତିକି କହିବି ଯେ ଆପଣଙ୍କୁ ନିଶା ଛାଡ଼ିବା କଷ୍ଟ ହେଲେ ମଧ୍ୟ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣ ମୋଠୁ ସାନ, ତାହେଲେ ମୋତେ ବଡ଼ ଭାଇ ହିସାବରେ ଗ୍ରହଣ କରନ୍ତୁ ଏବଂ ଯଦି ଆପଣ ମୋଠୁ ବଡ଼, ତାହେଲେ ମୋତେ ସାନ ଭାଇ ହିସାବରେ କିମ୍ବା ନିଜର ପୁଅର କଥା ହିସାବରେ ବିଚାର କରି ମାନିବାକୁ ଚେଷ୍ଟା କରନ୍ତୁ। ମୁଁ ଜାଣିନି ଏହି ଭିଡ଼ିଓ କେତେ ଜଣ ଦେଖିବେ, କିନ୍ତୁ ମୁଁ ଏତିକି ନିଶ୍ଚୟ ଜାଣିଛି ଯେ ଆପଣ ନିହାତି ଏହି ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ନିହାତି ନିଶା ଛାଡ଼ିବେ ଏବଂ ଯଦି ବି ଛାଡ଼ି ନ ପାରିବେ, ତାହେଲେ ନିଶାର ପରିମାଣ ଟିକିଏ ହେଲେ ବି କମେଇବାକୁ ଚେଷ୍ଟା କରିବେ ହିଁ କରିବେ। ଆଉ ହଁ, ସତ କଥା କହିଲେ ପଦେ ଅଧେ, ବେଳେବେଳେ ସାମ୍ନା ଲୋକକୁ ବାଧେ। ଯଦି ଆପଣଙ୍କୁ କିଛି କଥା ବାଧିଛି, ଆପଣ ଏହାକୁ ବୁଝି ସକାରାତ୍ମକ ବା ପଜିଟିଭ୍ ୱେରେ ବିଚାର କରନ୍ତୁ ଏବଂ ଯଦି ଭଲ ଭାବରେ ବୁଝିପାରିଲେନି, ତାହେଲେ ଭିଡ଼ିଓକୁ ଆଉ ଥରେ ମୂଳରୁ ଦେଖନ୍ତୁ। ଯାହା ଭାଗ୍ୟରେ ଥିବ ତାହା ହେବ, ଏପରି ନ ଭାବି ଆଜିଠୁ ନୁହେଁ, ଏବେଠୁ ବଦଳିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯିଏ ନିଜେ ବଦଳିବାକୁ ଚେଷ୍ଟା କରିବନି, ଚାହିଁବନି, ତାକୁ ଦୁନିଆର କେହି ମଧ୍ୟ ବଦଳାଇ ପାରିବେନି, ମୁଁ ବି ନୁହେଁ। ତେଣୁ ନିଜେ ନିଶାମୁକ୍ତ ରହି ନିଜ ପିଲାଙ୍କୁ ନିଶାମୁକ୍ତ କରି ପରିବାରକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ଥିବା ବାକି ଜୀବନକୁ ଖୁସିରେ ଉପଭୋଗ କରନ୍ତୁ ତଥା ସମାଜରେ ଖୁସି, ସ୍ନେହ, ପ୍ରେମ ବାଣ୍ଟି ଚାଲନ୍ତୁ। ତ ମୁଁ ଦେବାର୍ଚନ ପ୍ରଧାନ ଆପଣଙ୍କ ଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।